ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଶୁଭ ସନ୍ଧ୍ୟାରେ ଆପଣମାନଙ୍କୁ ମୁଁ ସଞ୍ଜୟ କୁମାର ମଲ୍ଲିକ, ଆପଣଙ୍କ ଭାଉଜ ସ୍ୱାଗତିକା ମଲ୍ଲିକ, ଆପଣମାନଙ୍କୁ ସର୍ବପ୍ରଥମେ ଶୁଭକାମନା ସହିତ ଅନେକ କିଛି ଢଗ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିଛୁ। ମଜାଦାର ଭିଡ଼ିଓ, ହସି ହସି ରହିବେ, ମଜା ନେବେ। ସାଙ୍ଗମାନେ, ଏ ଭିଡ଼ିଓଟିକୁ ଆପଣମାନେ କେବେ ହେଲେ ନ ଦେଖି ଅବହେଳା କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ। କାରଣ
ଆସିଥିବେ, ସବସ୍କ୍ରାଇବ୍ କରିଦେବେ।
ଯଦି ଆମ ଚ୍ୟାନେଲକୁ ନୂଆ ଆସିଥାନ୍ତି, ଭାଉଜ କହୁଛନ୍ତି, ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ। ଏଭଳି ମଜାଦାର ଭିଡ଼ିଓ ଡେଲି ଦେଖିବାର ସୁଯୋଗ ନିଅନ୍ତୁ। ତାହେଲେ ସାଙ୍ଗମାନେ, ଭାଉଜଙ୍କୁ ରହିଲା ସର୍ବପ୍ରଥମେ ପ୍ରଥମ ଢଗ ପ୍ରଶ୍ନଟି। ଭାଉଜ କ'ଣ ଉତ୍ତର ଦେଉଛନ୍ତି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ତାହେଲେ ମୁଁ ପଚାରିବି, ଭାଉଜ ଉତ୍ତର ଦେବେ। ଯଦି ଭାଉଜ ନ କହିପାରିଲେ ଭାଉଜଙ୍କୁ ଆପଣମାନେ ଟିକେ ସାହାଯ୍ୟ କରନ୍ତୁ ନା କ'ଣ କହୁଛ?
ହଁ।
କହିଲ ଦେଖି, କେଉଁ ପଶୁର ପାଟିରୁ ଆଲୋକ ବାହାରେ? ଏମିତି କେଉଁ ପଶୁ ଅଛି ତା ପାଟିରୁ ହିଁ ଆଲୋକ ବାହାରିଥାଏ? ଚିନ୍ତାରେ ପଡ଼ିଗଲେ, ଆଲୋକ କେଉଁ ପଶୁରୁ ବାହାରିବ? ଦେଖାଯାଉ ସାଙ୍ଗମାନେ, ଭାଉଜ କ'ଣ କହୁଛନ୍ତି। ଯଦି ଭାଉଜ ନ କହିପାରିଲେ ଆପଣମାନେ ଭାଉଜଙ୍କୁ ଟିକେ ସାହାଯ୍ୟ କରନ୍ତୁ।
ଟିଭିରେ ଦେଖାଏ।
ଟିଭିରେ ଦେଖାଏ ଭାଉଜ, କେଉଁ ପଶୁରୁ ମାନେ ପଶୁର ପାଟିରୁ ଆଲୋକ ବାହାରିଥାଏ? ମୋର ପ୍ରଶ୍ନଟି ହେଲା, ଭାଉଜ କ'ଣ ଉତ୍ତର ଦେଉଛନ୍ତି ଦେଖାଯାଉ। କହିପାରିବେ ନାହିଁ ଭାଉଜ କହୁଛନ୍ତି କୌଣସି
ମାନେ ମନେ ପଡୁନି, ମାନେ
ମନେ ପଡ଼ୁନାହିଁ।
ମାନେ ଟିଭିରେ ଦେଖାଏ ସେ ନୁହଁ।
ମୁଁ ପ୍ରଥମ ଢଗ ପ୍ରଶ୍ନଟି କରିଥିଲି ଭାଉଜଙ୍କୁ, କେଉଁ ପଶୁର ପାଟିରୁ ଆଲୋକ ବାହାରେ, କିନ୍ତୁ କହିପାରୁନାହାନ୍ତି। ସାଙ୍ଗମାନେ, ଆପଣମାନେ କମେଣ୍ଟରେ ଜଣାନ୍ତୁ, ଭାଉଜକୁ ଟିକେ ଜିତେଇ ଦେବାର ସୁଯୋଗ ଦିଅନ୍ତୁ। ତାହେଲେ ସାଙ୍ଗମାନେ, ପ୍ରଥମ ଢଗ ପ୍ରଶ୍ନଟି ସରିଗଲା ନା ଆଉ କ'ଣ କହିବ ନା ହାରିଗଲ?
ନା, ମୁଁ ହାରିଗଲି। ମୁଁ ଏଇଟା ଜାଣିନି, ଏଇଟା ଜାଣିନି, ମୁଁ କହିବିନି। ଏଇଟା ଯୋଉଟା ମୁଁ ନ ଜାଣିପାରିମି କହିବିନି।
କହିବନି, ହଁ, ଠିକ୍ କହିଛନ୍ତି।
ମୋ ଫ୍ରେଣ୍ଡ ମାନେ ଜଣେଇବେ।
ଫ୍ରେଣ୍ଡ ମାନେ ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ, କାରଣ ଭାଉଜଙ୍କୁ ଟିକେ ଜିତେଇବାର ସୁଯୋଗ ଦିଅନ୍ତୁ। ତାହେଲେ ସାଙ୍ଗମାନେ, ପ୍ରଥମ ଢଗ ପ୍ରଶ୍ନର ଭାଉଜ ଉତ୍ତର ଦେଇପାରିନାହାନ୍ତି। ସେକେଣ୍ଡ ପ୍ରଶ୍ନଟି ରଖିବା ଭାଉଜଙ୍କ ପାଇଁ। ଭାଉଜ କ'ଣ ଉତ୍ତର ଦେଉଛନ୍ତି, କିନ୍ତୁ ସାଧା ଟିକେ ରଖିଦେବା, ଦେଖାଯାଉ। ଓଡ଼ିଆ ଭାଗବତର ରଚୟିତା କିଏ? ଓଡ଼ିଆ ଭାଗବତ ମାନେ ଭାଗବତର ରଚୟିତା କିଏ ଥିଲେ? ଏ ପାଠ ବିଷୟ ଟିକେ ପଠେଇଦେଲି ସାଙ୍ଗମାନେ, ଭାଉଜ ଟିକେ ଚିନ୍ତାରେ ପଡ଼ିଛନ୍ତି, ଦେଖାଯାଉ କ'ଣ କହୁଛନ୍ତି। କୁହ କୁହ କୁହ, ଓଡ଼ିଆ ଭାଗବତର ରଚିତା କିଏ ଥିଲେ? ସେଇ ତ ଜଗତନାଥ ଜଗନ୍ନାଥ। କୁହ କୁହ କୁହ।
ଭଗବତ ନା।
ସେଇ ତ ଜଗତନାଥ ଜଗନ୍ନାଥ। ଭାଉଜ କହିପାରୁନାହାନ୍ତି, ଦେଖନ୍ତୁ ସାଙ୍ଗମାନେ। ସେକେଣ୍ଡ ପ୍ରଶ୍ନଟି ଭାଉଜ, ସାଧା ପ୍ରଶ୍ନଟି, ଓଡ଼ିଆ ଭାଗବତର ରଚୟିତା କିଏ ଥିଲେ?
ଜଗତ।
ଭାଉଜ କହିପାରୁନାହାନ୍ତି। ଟିକେ ସାଙ୍ଗମାନେ ଟିକେ ଦେଖେଇଦେବା ଏଠି କ'ଣ କହୁଛନ୍ତି। ଭାଉଜ କହିପାରୁନାହାନ୍ତି। ସାଙ୍ଗମାନେ, ଏଇଭଳି ମଜାଦାର ଭିଡ଼ିଓ ମୁଁ ଡେଲି ବନାଉଛି, ଆପଣମାନେ ଦେଖନ୍ତୁ। ପୁରା ବର୍ଷା ଏଠି ମାଡ଼ି ଆସିଲାଣି, ଆପଣମାନେ ଦେଖିପାରୁଥିବେ। ମୁଁ ଟିକେ ଆକାଶକୁ ଦେଖେଇ ଦେଇ ଟିକେ ଭାଉଜ ଖୁସି ହେଇଯିବେ। ଆଁ, ଭାଉଜ କହିପାରୁନାହାନ୍ତି। ସେଇ ଜଗତନାଥ ଜଗନ୍ନାଥ ମୁଁ କହୁଛି।
ଦାସ, ଜଗନ୍ନାଥ ଦାସ, ଜଗନ୍ନାଥ ଦାସ।
ଜଗନ୍ନାଥ ଦାସ। ଭାଉଜ କହୁଛନ୍ତି ଜଗନ୍ନାଥ ଦାସ। ଟିକେ ଦେଖେଇଦେବା ଟିକେ ଆକାଶକୁ ଟିକେ ସାଙ୍ଗମାନେ, ଭାଉଜ ଠିକ୍ କହିଲେ କି ନାହିଁ। ମୁଁ ଟିକେ ତାଙ୍କୁ ଅପସନ୍ ଦେଲି ଭାଉଜ।
ତମେ ଦେଖନି ମୋବାଇଲର, ତମ ଭିଡ଼ିଓ ହଉଛି ନା ନାହିଁ?
ଭିଡ଼ିଓ ହେଉଛି କି ନାହିଁ ଦେଖାଯାଉ ସାଙ୍ଗମାନେ। ଭାଉଜକୁ ଟିକେ ମୁଁ ପ୍ରଶ୍ନଟି କରିଦେଲି, କିନ୍ତୁ ଯାହା ଭାଉଜ କ'ଣ କହିଲେ ସେଇଟା କହୁଛନ୍ତି ସେଇ ଜଗତନାଥ ଜଗନ୍ନାଥ। ମୁଁ କହିଦେଲି, ତାଙ୍କ ନାମଟା ଟିକେ ଆଗରୁ ଆଣିଲି, ସେଇପାଇଁ ସେ କହୁଛନ୍ତି ଜଗନ୍ନାଥ ଦାସ। ଯାହା ହଉ, ଟିକେ ଭାଉଜଙ୍କୁ ଟିକେ ଅପସନ୍ ଦେଇଦେବା, ହରିଗଲେ ଭଲ ଲାଗିବନି। ଲୋକଟା କାହାର କି ମୋର ନା?
ହଁ।
ଆପଣମାନେ ସାଙ୍ଗମାନେ କମେଣ୍ଟ ଦେବା ପୂର୍ବରୁ, ହରାଇବା ପୂର୍ବରୁ ଭାଉଜଙ୍କୁ ମୁଁ ଟିକେ ହରାଇ ଦେଲେ ମୋତେ ଭଲ ଲାଗୁନି। ଆଉ ଆପଣମାନେ କମେଣ୍ଟରେ କ'ଣ ଦେବେ, ଯାଉ ଦେଇଦିଅନ୍ତୁ। ଭାଉଜ ଠିକ୍ କହିଛନ୍ତି କି ନାହିଁ? ଯଦି କିଛି ଥିବ, ଆପଣମାନେ ନିଶ୍ଚୟ କମେଣ୍ଟ ଜଣାନ୍ତୁ। ଏଇଭଳି ମଜାଦାର ଭିଡ଼ିଓ ଦେଖନ୍ତୁ ସାଙ୍ଗମାନେ। ହଁ।
ହଁ, ଏଇଟା ରାଇଟ୍ ହେଇଛି।
ହେଇଛି।
ହଁ।
ଓଡ଼ିଶାର ବଡ଼ କେନାଲର ନାମ କ'ଣ? ବଡ଼ କେନାଲର ନାମ କ'ଣ? ଓଡ଼ିଶାର ପାଖାପାଖିରେ ଅଛି, ତମ ଗାଁ ପାଖାପାଖିରେ ଅଛି। ଓଡ଼ିଶାର କିନ୍ତୁ ବଡ଼ କେନାଲର ନାମ କ'ଣ? ଦେଖାଯାଉ ସାଙ୍ଗମାନେ, ତୃତୀୟ ପ୍ରଶ୍ନଟି ଭାଉଜ କ'ଣ ଉତ୍ତର ଦେଉଛନ୍ତି। ମୁଁ ତୃତୀୟ ପ୍ରଶ୍ନଟି କରିଛି, ଓଡ଼ିଶାର ବଡ଼ କେନାଲର ନାମ କ'ଣ? ପାଖାପାଖି ଅଛି, ପାଖାପାଖି ଅଛି, ଆମ ଗାଁ ପାଖାପାଖି ଅଳ୍ପ ବାଟ। ସେ ଓଡ଼ିଶାର ନାମ ପଡ଼େ କିନ୍ତୁ ମାନେ ବଡ଼ କେନାଲ। ଦେଖାଯାଉ ଭାଉଜ କ'ଣ କହୁଛନ୍ତି। ଚାନ୍ଦବାଲି। ଆଉ କୁହ କୁହ କୁହ, ଟିକେ ଶିଖିବା।
ଯୋଉ
ଆଁ? କୋଉଟା କୋଉଟା? ସାଙ୍ଗମାନେ, ଭାଉଜଙ୍କୁ ଟିକେ ମଜାଦାର ଢଗ ପ୍ରଶ୍ନଟି କରିଦେଇଛି। ଓଡ଼ିଶାର ବଡ଼ କେନାଲର ନାମ କ'ଣ ମୁଁ କରିଛି। ଭାଉଜ କ'ଣ କହୁଛନ୍ତି?
ଟିକେ ବି ହଉନି ମ।
ଆଉ ନାହିଁ।
ନା ମ।
ଆଉ ନାହିଁ। ଯାହା ହଉ, ଭାଉଜ କହିପାରୁନାହାନ୍ତି।
ନା, କହିମି।
ସାଙ୍ଗମାନେ, ଆପଣମାନେ କମେଣ୍ଟରେ ଜଣାନ୍ତୁ। ଏଇଭଳି ମଜାଦାର ଭିଡ଼ିଓ ଦେଖନ୍ତୁ। ଉଠ ଉଠ।
କହିମି।
ହଉ, ଉଠ।
ହେଲା।
ଉଠ, ହଁ।
ମୁଁ ନ କହିମି।
ହଁ, ଭାଉଜ କୁଆଡ଼େ ପଳାଉଛନ୍ତି କହିବେ ବୋଲି। ଦେଖାଯାଉ, ଭାଉଜ କହିପାରୁନାହାନ୍ତି। ସାଙ୍ଗମାନେ ଦେଖନ୍ତୁ, ପୁରା ସୁନ୍ଦର ସୁନ୍ଦର ପାଗ ଆସିଯାଇଛି, ଆପଣ ଦେଖିପାରୁଥିବେ। ସୁନ୍ଦର ଗଛ, କିନ୍ତୁ ମେଘୁଆ ପାଗ ହେଇଛି। ଯାହା ହଉ, ଭାଉଜ କହିପାରୁନାହାନ୍ତି।
ନା ମ।
ହଁ, ପାଖାପାଖି ଅଛି। ଭାବ ଭାବ ଭାବ, ଭାବିଲେ କହିଦେବ। ଦେଖାଯାଉ ସାଙ୍ଗମାନେ।
ପଟ୍ଟାମୁଣ୍ଡାଇ କେନାଲ।
ହଁ।
ପଟ୍ଟାମୁଣ୍ଡାଇ କେନାଲ।
ପଟ୍ଟାମୁଣ୍ଡାଇ, ପଟ୍ଟାମୁଣ୍ଡାଇ କେନାଲ ଅଛି। ହେଁ? ସାଙ୍ଗମାନେ, ଭାଉଜ ଶେଷରେ ଭାବି କହୁଛନ୍ତି ପଟ୍ଟାମୁଣ୍ଡାଇ କେନାଲ। ଏଇଟା ରାଇଟ୍ ଆନ୍ସର୍।
ଆମ ଗାଁ ପାଖାପାଖି ବା ପଟ୍ଟାମୁଣ୍ଡାଇ। ଆମ ଗାଁ ପାଖାପାଖି ପଟ୍ଟାମୁଣ୍ଡାଇ।
ହଁ ସାଙ୍ଗମାନେ, ମୁଁ ଭାଉଜଙ୍କୁ ସେକେଣ୍ଡ ଥାର୍ଡ଼ ପ୍ରଶ୍ନଟି କରିଥିଲି, ମାନେ ସବୁଠାରୁ ଓଡ଼ିଶାର ବଡ଼ କେନାଲ କେଉଁଠି ଅଛି? ଭାଉଜ କହୁଛନ୍ତି ଶେଷରେ ରାଜକନିକା ନା ଆଳି?
ନା, ପଟ୍ଟାମୁଣ୍ଡାଇ।
ପଟ୍ଟାମୁଣ୍ଡାଇ। କେମିତି ଜାଣିଲ? ମନରେ ପଡ଼ିଲା, ପାଠ ପଢ଼ିଥିଲ? ଯାହା ହଉ ସାଙ୍ଗମାନେ, ଭାଉଜ କହୁଛନ୍ତି ସେଇଟା ପଟ୍ଟାମୁଣ୍ଡାଇ କେନାଲ, ବଡ଼ କେନାଲ। ହଁ।
ଗାଁ ପାଖାପାଖି କହିଲ ନା।
ହଁ।
ପଟ୍ଟାମୁଣ୍ଡାଇ ଆଉ।
ଯାଉ ସାଙ୍ଗମାନେ, ଭାଉଜ କହୁଛନ୍ତି ସେଇଟା ପଟ୍ଟାମୁଣ୍ଡାଇ, ଏଇଟା କ'ଣ ରାଇଟ୍ ଆନ୍ସର୍? ଆପଣମାନେ କମେଣ୍ଟରେ ଜଣାନ୍ତୁ। ଏଇଭଳି ମଜାଦାର ଭିଡ଼ିଓ ଦେଖନ୍ତୁ। ଭାଉଜ ଆଉ ମୁଁ ନିଜର ଅନେକ କିଛି ଭିଡ଼ିଓ ବନାଉଛୁ, କିନ୍ତୁ ଭାଉଜ ଆସି ପହଞ୍ଚିଗଲାଣି, ବେଜାର ହେଇଗଲେଣି। କିନ୍ତୁ ତାଙ୍କର ସୁନ୍ଦର ପ୍ରଶ୍ନର ସୁନ୍ଦର ଉତ୍ତର ଦେଇଛନ୍ତି, ଆପଣମାନେ ନିଶ୍ଚୟ ଜାଣିଛନ୍ତି। କିନ୍ତୁ ଆପଣମାନେ ଯଦି ଆମ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ ସାଙ୍ଗମାନେ। କିନ୍ତୁ ସାଙ୍ଗମାନେ, ଏତିକି ରିକ୍ୱେଷ୍ଟ।
ଲାଷ୍ଟକୁ ମୁଁ ହାଇ ମାରିବାରେ ଫାଷ୍ଟ ଅଛି।
ହଁ।
ଲାଷ୍ଟକୁ ହାଇଟା ମାରିବାରେ ଫାଷ୍ଟ ଅଛି।
ହଁ, ହାଇ ମାରିଦେଲ। ଭାଉଜ ଲାଷ୍ଟକୁ ହାଇ ମାରିବାରେ ପୁରା ଫାଷ୍ଟ ଅଛନ୍ତି, ଜଣେଇ ଦେଉଛନ୍ତି। କିନ୍ତୁ ସେ ଟିକେ ହାଇ ଫାଇ ମାରନ୍ତି, ଟିକେ ମୋଟାଳିଆ ଲୋକ, ଟିକେ ତାଙ୍କୁ ଟିକେ ଭଲ ଲାଗୁନି। ଆଉ କ'ଣ କରାଯିବ, ଅଳସୁଆ ଟିକେ ହେଇଯାଉଛନ୍ତି। ସେଥିପାଇଁ ଡେଲି ତାଙ୍କୁ ମୁଁ ଆଣି ଏ ଛାତ ପରେ ବୁଲାଉଛି, ଏକ୍ସରସାଇଜ କରୁଛନ୍ତି, ତା ସହିତ ଢଗ ପ୍ରଶ୍ନ ପଚାରୁଛି। କାରଣ ଭାଉଜ ବହୁତ ଅଳସୁଆ ଟିକେ ଅଛନ୍ତି, କିନ୍ତୁ ବହୁତ ନରମ ଅଛନ୍ତି। କିନ୍ତୁ କ'ଣ କରାଯିବ, ବଡ଼ିକି ନେଇ ଚାଲିବା ବହୁତ କଷ୍ଟ ତାଙ୍କର। ବସିଥିବେ ଯଦି ଉଠିବାକୁ ମନ କରନ୍ତିନି। ସେଥିପାଇଁ ତାଙ୍କୁ ମୁଁ ଟିକେ ଚଲାବୁଲା କରେ ଏବଂ ଢଗ ପ୍ରଶ୍ନ ପଚାରେ, ଆପଣମାନଙ୍କୁ ଟିକେ ମନୋରଞ୍ଜନ କରିବାର ସୁଯୋଗ ଆମେ ଦେଇଥାଉ।
ମୋ ଇଚ୍ଛା ନହେଲେ ମୋ ଇଚ୍ଛା ନହେଲେ ମୁଁ କ'ଣ ଚାଲନ୍ତି କି?
କିନ୍ତୁ
ମୋ ଇଚ୍ଛା ହେଉଛି ପାଇଁ ମୁଁ ଚାଲୁଛି।
ଭାଉଜଙ୍କ ଇଚ୍ଛା ହେଲେ ହିଁ ସେ ଚାଲନ୍ତି। କିନ୍ତୁ
କହିଲେ ମୁଁ ଆଣିକି ଚଲଉଛି, ମୁଁ ଇଏ କରୁଛି। ମୋ ଇଚ୍ଛା ମୁଁ ତ କିଛି ବାହାନା କରିକି ଶୋଇପଡ଼ନ୍ତି।
ଏଇ ଦେଖ ଦେଖ, ଭାଉଜ କ'ଣ କହୁଛନ୍ତି। ତାହେଲେ ସାଙ୍ଗମାନେ, ଏ ଭିଡ଼ିଓଟିକି ଆପଣ ମନ ଛୁଆଁ ହେଲା କି ନାହିଁ, ଆପଣମାନେ ନିଶ୍ଚୟ କମେଣ୍ଟରେ ଜଣାଇବେ। ତାହେଲେ ସାଙ୍ଗମାନେ, ଏବେ ଆମେ ରହିଲୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନମସ୍କାର।